ହାଏ, ନମସ୍କାର, ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ମୁଁ ସନ୍ଧ୍ୟା ହେଇଗଲାଣି, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ 7:30 ହେଇଗଲାଣି, 8ଟା ବାଜିବା ପାଖାପାଖି ହେଇଗଲାଣି। ପୁପୁଲି ଏଠି କ'ଣ କରୁଛି ଦେଖନ୍ତୁ, କୋଉଠି ଠିଆ ହେଉଛି। କୋଉଠି ଠିଆ ହେଇଛି ଯାଇକି, କୋଉଠି ବସିଛି ଆଉ।
ବାବା।
ଆମେ ଏବେ ମାର୍କେଟ ଯାଇଥିଲୁ, ତେବେ ସବୁ ପରିବା ନେଇ ଆସିଛି, କୋବି, ମଟର, ଆଉ ଏଥିରେ ଗାଜର ଅଛି, ଆଉ ଧନିଆ ପତ୍ର, ଭଣ୍ଡା, ପିଆଜ, କ୍ୟାପ୍ସିକମ୍, ଆଳୁ।
ମତେ ମନା।
ଦେଖନ୍ତୁ ଏଠି କ'ଣ ଖାଉଛି ବୋଧେ। ଏପଟେ ଠିଆ ହଉନୁ, ତ ଦେଖାଉଛି। ଦେଖନ୍ତୁ, ନଳି ଆଣିକି ଆସିଛି, ମାର୍କେଟ ଯାଇଥିଲା, ବସିକି ନଳି ଖାଉଛି, କହୁଛି ପୁଣି ମତେ ଦେଖା। ତ ଚାଲନ୍ତୁ, ଏବେ କ'ଣ ରୋଷେଇ କରିବି, ଆଜି ରାତିରେ କ'ଣ ଖାଇବା, ଏବେ ରାତିରେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଦେବି, ସେଇଥିପାଇଁକା। ହଁ, ଦେଖି ସାରିଲାଣି। ଚାଲନ୍ତୁ, ବାଏ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସନ୍ତୁଳା ରୁଟି ଯାଉଛୁ ଆମେ ଏବେ ଖାଇନେବୁ। ଏଇଠି ରାତିର ଖାଇବା ଆଜି ଏଇଟା। ମୁଁ ଏଇଠି ଧନିଆ ପତ୍ର ଆଣିଥିଲି, ତ ତାକୁ ଏଇଠି ଟିସୁରେ ଗୁଡ଼େଇକି ତାକୁ ଏଇଠି ଷ୍ଟୋର୍ କରି ରଖିଛି। ଏମିତି ରଖିଲେ ବହୁତ ଦିନ ଯାଏ ଧନିଆ ପତ୍ର ରହିଥାଏ ସେଭ୍। ଆପଣମାନେ ବି ଏମିତି ହିଁ ରଖିବେ, ଯେତେବେଳେ ରଖିକି ଏମିତି ଗୁଡ଼େଇକି ଫ୍ରିଜରେ ହିଁ ରଖିଦେବେ। କ'ଣ କରୁଛନ୍ତି ଦେଖି ଆସିବା। ନିଅ, ତମର ଯାହା ଦରକାର ତମେ ସବୁଥିରୁ ନେଇଯାଅ। ପୁପୁଲି ତାର ଶୋଇ ପଡ଼ିଲାଣି, ତା ପାଇଁ ମୁଁ ଗୋଟେ ରୁଟି ବତୁରେଇ ଦେଇଛି, ସିଏ ଏବେ ଖାଇବ, ନିଦରେ ହିଁ ଖାଇ ନେବ ସିଏ। ବହୁତ ନିଦ ତାକୁ ଆସିଗଲା, ଆଜି ତ ଦିନ ଟାଇମ୍ରେ କମ୍ ଶୋଇଥିଲା, ସେଥିପାଇଁ ଶୋଇପଡ଼ିଲା। ତାକୁ ଟିକେ ଥଣ୍ଡା ବି ଷ୍ଟାର୍ଟ ହେଇଗଲାଣି। ଥଣ୍ଡା ହେଲେ ବି ଏମିତିରେ ବହୁତ ଶୋଇବା ପାଇଁ ଇଚ୍ଛା ହେଇଥାଏ, ସେଇଥିପାଇଁ କି ସେ ଶୋଇପଡ଼ିଛି। ତ ଚାଲନ୍ତୁ, ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। କାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ବାଏ।